ତେଲେଙ୍ଗା ସାହି ନିକଟରେ ରେଳ ଷ୍ଟେସନରୁ ଟିକେଟ କଟାକୁ ନେଇ ହତ୍ୟା ଘଟଣାରେ ଦୁଇ ନାବାଳକ ସହ 18 ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ତେଲେଙ୍ଗା ସାହି ନିକଟରେ ରେଳ ଷ୍ଟେସନରୁ ଟିକଟ କଟାକୁ ନେଇ ଗତ ଅକ୍ଟୋବର 31ରେ ବିନୋଦ ବିହାରୀ ଦାସ ନାମ୍ନୀ ଜନୈକ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଥିଲା। ପରେ ବିନୋଦ ବିହାରୀ ଦାସଙ୍କ ଗୋଷ୍ଠୀର କିଛି ବ୍ୟକ୍ତି କୁରୁଡ଼ା ବଜାରଠାରେ ପ୍ରତିଶୋଧ ପରାୟଣ ହୋଇ ଜଣେ ମାର୍କେଟିଂ ଏଜେଣ୍ଟଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାର ତଦନ୍ତ ଜାରି ରଖିଥିବା ବେଳେ ଆଜି ସଦର ଥାନା ପୋଲିସ ଦୁଇ ନାବାଳକ ସହ 18 ଜଣଙ୍କୁ ଗିରଫ କରିଛି। ଏନେଇ ଏସ୍ପି ସୁଧାଂଶୁ ଶେଖର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ସେମାନଙ୍କ ପାଖରୁ ପାଞ୍ଚଟି ତେଲେଙ୍ଗା କଟୁରୀ, ହକି ଷ୍ଟିକ୍, ଗୋଟିଏ ଦେଶୀ ପିସ୍ତଲ, ମୋବାଇଲ, 15,000 ଟଙ୍କା ମିଳିଥିବା ସୂଚନା ମିଳିଛି। ଏଥିସହିତ ଉକ୍ତ 18 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।